Hello friends, welcome to my channel. ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ମେସିନରେ ସୂତା ଲଗେଇବା, ବବିନରେ ସୂତାକୁ ଭର୍ତ୍ତି କରିବା, ମେସିନରେ ବବିନ୍ କେସ୍କୁ ଫିଟିଂ କରିବା। ତେବେ ଚାଲନ୍ତୁ ଦେଖନ୍ତୁ, ମୁଁ ବବିନ୍ ଆଉ ବବିନ୍ କେସ୍କୁ ନେଇଛି। ଇଏ ହେଉଛି ବବିନ୍, ଇଏ ହେଉଛି ବବିନ୍ କେସ୍। ୟା ଭିତରେ ବବିନ୍ କେସ୍କୁ ପୂରେଇ ସୂତା ସିଲେଇ କରାଯାଇଥାଏ। ତେବେ ଚାଲନ୍ତୁ, ପ୍ରଥମେ ଆମେ ବବିନ୍ କେସ୍ରେ କିପରି ସୂତାକୁ ପୂରେଇବା ଦେଖିବା। ଦେଖନ୍ତୁ, ମୁଁ ଗୋଟେ ସୂତାରେ ହାତକୁ ପ୍ରେସ୍ କରି ଧରିଲି, ତାପରେ ତାକୁ ରାଉଣ୍ଡ ରାଉଣ୍ଡ କରି ଅଳ୍ପ ଟିକେ ଗୁଡ଼େଇ ଦେବା। ଏବେ ଦେଖନ୍ତୁ, ମେସିନ୍ଟାକୁ ମୁଁ ଫିଟିଂ କରୁଛି। ସାଇଡ଼୍ରେ ଥିବା ବଟନ୍ଟାକୁ ପ୍ରେସ୍ କଲେ ସେ ଅଟୋମେଟିକ୍ ମେସିନ୍ରେ ସୂତା ଗୁଡ଼େଇ ହେଇଯିବ। ଯଦି ଏପରି ନ କରିପାରିବେ, ତାହେଲେ ଛୁଞ୍ଚିରେ କିମ୍ବା କୌଣସି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ବାଲାନ୍ସ ହ୍ୱିଲ୍ରେ ଲଗେଇକି ରଖି ମେସିନ୍କୁ ଚଲେଇଲେ ତା ଅଟୋମେଟିକ୍ ବବିନରେ ସୂତା ଗୁଡ଼ା ଗୁଡ଼େଇ ହେଇଯିବ। ବବିନରେ ଅଧିକ ସୂତା କେବେ ବି ପୂରେଇବେନି। ଦେଖନ୍ତୁ, ଏତିକି ସୂତାକୁ ସବୁବେଳେ ପୂରେଇକି ରଖିବେ। ତାପରେ ତାକୁ ଆମେ ବବିନ୍ କେସ୍ରେ ପୂରେଇ ନେବା। ଦେଖନ୍ତୁ, ବବିନ୍ କେସ୍ରେ ମୁଁ କିପରି ଭାବରେ ସୂତାକୁ ପୂରଉଛି। ଏବେ ଆସନ୍ତୁ ବବିନ୍ କେସ୍କୁ ମେସିନ୍ରେ ଲଗେଇଦେବା। ଦେଖନ୍ତୁ, ବବିନ୍ କେସ୍ରେ ଥିବା କଣାକୁ ମେସିନ୍ ଦେହରେ ସେଟ୍ କରି ଲଗେଇବେ, ଯେମିତି ଗୋଟେ ଆବାଜ ଆସିବ। ଏ ଆବାଜରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ବବିନ୍ଟା ଠିକ୍ସେ ଲାଗିଲା। ଏବେ ଆସନ୍ତୁ ଆମେ ମେସିନ୍ରେ ସୂତାକୁ ଲଗେଇବା। ପ୍ରଥମେ ଉପରୁ ଲଗେଇ ଯିବେ, ତାପରେ ଏଇ ଯେଉଁ ପୋର୍ସନଟା ଦେଖୁଛନ୍ତି ତାକୁ ବୁଲେଇକିରି ଟାଇଟ୍ କରି ତାକୁ ନେବେ। ତାପରେ ଆଉ ଗୋଟେ ଉପରେ ହୋଲ୍ ଅଛି, ସେ ହୋଲ୍ରେ ପୂରେଇବେ। ତାପରେ ତଳେ ଆଉ ଗୋଟେ ହୋଲ୍ ଅଛି। ଏବେ ଆସନ୍ତୁ ଏବେ ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିଦେବା। ଯଦି ଏ ଭିଡ଼ିଓଟି ଆପଣଙ୍କର କୌଣସି କାମରେ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଲାନ୍ସ ହ୍ୱିଲ୍କୁ ଆଗ ପଛ କରି ବବିନ୍ର ସୂତାଟିକୁ ଉପରକୁ କାଢ଼ିଦେବେ। ଆଉ ଏକ ନୂଆ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ରହିଲି, ଧନ୍ୟବାଦ।